Hello friends, happy Navratri. ଆପଣ ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଦୁର୍ଗା ପୂଜାର ସ୍ପେଶାଲ ରେସିପି ନେଇକି ଆସିଛି, ଯେଉଁଟାକି ଆମର ଡାଲିର ତଡକା ରେସିପି। ଏହା ଏକ ୟୁନିକ୍ ରେସିପି। ଏହାକୁ ଆପଣମାନେ ଉପାସ ବାରରେ ରୁଟି ପରଟା ସହିତ ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏଇ ତିନୋଟି ଡାଲି ନେଇକି କରିଛି। ଗୋଟେ ଆମର ଯେଉଁଟା ହରଡ଼ ଡାଲି, ବୁଟ ଡାଲି ଏବଂ ମୁଗ ଡାଲି। ଏଇ ତିନି ପ୍ରକାର ଡାଲିକୁ ମୁଁ ସମାନ ମାତ୍ରାରେ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ପାଣିରେ ଭଲ ଭାବରେ କ୍ଲିନ୍ କରି ଧୋଇ ନେବେ ଏବଂ ତା ଭିତରେ ମଧ୍ୟ ଗୋଟେ ଗୋଟେ ଗୋଡ଼ି ମଧ୍ୟ ଥାଏ, ତାକୁ ମଧ୍ୟ ଭଲ ଭାବରେ ଧୋଇକି ସଫା କରିନେବେ। ଦେଖନ୍ତୁ, ମୁଁ ଧୋଇକି ସଫା କରିନେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଯେହେତୁ ଆମେ ଏଇ ରେସିପିଟି ଅଷ୍ଟମୀ ଉପାସ ପାଇଁ ପ୍ରସ୍ତୁତି କରାହେଉଛି, ସେଥିପାଇଁ ମୁଁ ଏଥିରେ ସୋରିଷ ତେଲ ଦେଉନି। ଏଥିରେ ମୁଁ ରିଫାଇନ୍ ତେଲକୁ ଦେଇ, ଦେଖନ୍ତୁ, ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ସେଥିରେ ଯେଉଁ ପଞ୍ଚ ଫୁଟଣ, ତେଜପତ୍ର, ଏବେ ଗୋଟେ ଚାମଚ ଜିରା ଦେବେ ଏବଂ ଗୋଟେ ଚାମଚ ପାନମହୁରି ଦେଇ, ଦେଖନ୍ତୁ, ଦେଇ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବେ। ଟିକେ ଫ୍ରାଏ ହେଲା ପରେ ସଙ୍ଗେ ସଙ୍ଗେ ସେଥିରେ ଆମେ ଯେଉଁ କାରିଆ ପତ୍ର ରହିଛି, ତାକୁ ମଧ୍ୟ ପକାଇବେ। ତାର ସ୍ମେଲ୍ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଆମେ ଯଦି ଛୋଟ ବିଲାତି ଅଛି, ତାକୁ ମଧ୍ୟ ଗୋଟେ ଦେବେ ଏବଂ ବଡ଼ ବିଲାତି ଥିଲେ ତାକୁ ଗୋଟେ ଫାଳ କରିକି ପକାଇକିନା ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ବିଲାତିଟି ଟିକେ ହାଲକା ଫ୍ରାଏ ହେଇ ଆସିବା ପରେ ସେଥିରେ ମୁଁ 2ଟା ଲବଙ୍ଗ ପକାଇଲି ଏବଂ ଗୋଟେ ଆଳୁକୁ ତା'ର ଚୋପା ଛଡ଼େଇକିରି ତାକୁ ପିସ୍ ପିସ୍ କରିକି ପକାଇ ନେବେ। ଆମର ଏହି ରେସିପିଟି ବହୁତ ଇଜି ଏବଂ ବହୁତ ଶୀଘ୍ର ପ୍ରସ୍ତୁତି ହୋଇଥାଏ। ଦେଖନ୍ତୁ, ଏବେ ଆମେ ସିଝିବା ମାତ୍ରାରେ ଆମେ ପାଣି ଦେବା, ଯେପରି ଆମ ଡାଲି ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ପାଣି ଦେଲି। ଏବେ ଆମେ ସେଥିରେ ଯେଉଁ ଡାଲି ଗୁଡ଼ାକୁ ଧୋଇକିନା ରଖିଥିଲେ, ସେ ଡାଲିକୁ ପକାଇଦେବା। ଏବେ ଆମେ ଉପରେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଗୋଟେ ଚାମଚ ଏବଂ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବେ ଯଦି ରାଗ ଖାଉଥିବେ। ଦେଇ ତାକୁ ଭଲ ଭାବରେ ମିକ୍ସ କରିକିନା ଆମେ ଏବେ ପ୍ରେସର୍ କୁକର୍ ଢାଙ୍କୁଣୀ ଲଗାଇଦେବା ଏବଂ 2ରୁ 3ଟା ହୁଇସିଲ୍ ଲୋ ଫ୍ଲେମ୍, ହାଇ, ପ୍ରଥମେ ହାଇ ଫ୍ଲେମ୍ରେ ରଖିନେବେ। ଦେଖନ୍ତୁ, ଆମର ଏବେ ହେଇ ଆସିଲା। ମୁଁ 3ଟା ହୁଇସିଲ୍ ପରେ ପୁଣି ଚେକ୍ କରିଲି, କିନ୍ତୁ ଦେଖନ୍ତୁ, ଆମର ଆଳୁଟି ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଆମର ଆଳୁଟି ସିଝିଯାଇଛି, କିନ୍ତୁ ଚନା ଡାଲି ଆଉ ଟିକେ ସିଝିବ। ସେଥିପାଇଁ ମୁଁ ଆଉ ଥରେ 2ଟା ହୁଇସିଲ୍ ଲୋ ଫ୍ଲେମ୍ରେ ବସେଇ ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା ଡାଲିର ତଡକା। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି ଏବଂ ଏହା ବହୁତ ସହଜ ପ୍ରସ୍ତୁତି। ଆପଣ ବହୁତ ଇଜିରେ ଘରୋଇ ଜିନିଷରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିରେ କୌଣସି ସବଜି ଚାହିଁଲେ ବି ଆପଣମାନେ ପକାଇ ପାରିବେ, କିନ୍ତୁ କୌଣସି ଭେଜିଟେବୁଲ୍ ନ ପକାଇକି ଏମିତି ଥରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବଂ ମୋର ଏହି ରେସିପିରେ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏବଂ ମୋର ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଶେଷରେ ଏବେ ଅଳ୍ପ ହାଫ୍ ଚାମଚ ଜିରା ଦେଲି ଏବଂ ଅଳ୍ପ ଟିକେ ଆମର ଯେଉଁ ଗୋଲମରିଚ ଗୁଣ୍ଡ ପକାଇକିନା ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ମୁଁ ଗାର୍ନିସ୍ କରି ନେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ରେସିପିଟି କେତେ ଇଜି ପ୍ରସ୍ତୁତି ହେଲା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ମାରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଶେଷରେ ମୁଁ ଉପରେ ଗୋଟେ ଚାମଚ ଗୁଆ ଘିଅକୁ ଗାର୍ନିସ୍ କରି ନେଇଛି। ଆପଣମାନେ ଚାହିଁଲେ ସେଥିରେ ଧନିଆ ପତ୍ର ମଧ୍ୟ ଗାର୍ନିସ୍ କରିପାରିବେ। ଆମର ରେସିପିଟି ପ୍ରସ୍ତୁତ ହେଇଗଲା, ଦୁର୍ଗାପୂଜା ନବରାତ୍ରି ପାଇଁ ଡାଲ ତଡ଼କା ସ୍ପେଶାଲ ରେସିପି।